ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ମୁଁ ଏଠି କାଳିଆଙ୍କ ପାଇଁ ତୁଳସୀ ମାଳ ବନାଉଛି। ମୁଁ ତୁଳସୀ କାଲି ହିଁ ତୋଳିକି ରଖିଦେଇଥିଲି, କାହିଁକି ନା ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ, ସେ ତେଣୁକରି ଆଜି ତୋଳା ଯିବନି। ତୁଳସୀ ମାଳ କଲି, ରୋଷେଇ ସାରିଲି। ଖାଇବା ପିଇବା ସରିଲା ବେଳକୁ ବାବୁ ଏଠି ଶୋଇପଡ଼ିଛି। ସନ୍ଧ୍ୟା ହେଲାଣି, ମୁଁ ବାହାରି ପଡ଼ିଲି କାଳିଆଙ୍କ ଦର୍ଶନରେ। ଏଠି ମୁଁ ଯାଉଛି କାଳିଆଙ୍କ ଦର୍ଶନ କରିବା ପାଇଁ, ବହୁତ ଖୁସିର ସହିତ ଯାଉଛି। ଦେଖନ୍ତୁ, ରାସ୍ତାରେ ଅଛି। ଆମର ଆମ ଘରଠୁ ମନ୍ଦିରଟି ବହୁତ ଦୂର, 2 କିଲୋମିଟର 3 କିଲୋମିଟର ହେଇଯିବ ଘରଠାରୁ ମନ୍ଦିର। 10-15 ମିନିଟ୍ ଖଣ୍ଡେ ଲାଗିବ ଯିବା ପାଇଁ ମୋତେ। ମୁଁ ରାସ୍ତାରେ ବି ଗଲାବେଳେ ବ୍ଲଗ୍ ସୁଟ୍ କରୁଛି। ଦେଖନ୍ତୁ ରାସ୍ତାଘାଟ କେମିତି ହେଇଛି। କ'ଣ କରିବା ଆଉ। ଏଠି ମୁଁ ଆସିଗଲି କାଳିଆଙ୍କ ଦର୍ଶନରେ। ଏଠି ଦେଖନ୍ତୁ ସୁନାବେଶ ମହାପ୍ରଭୁଙ୍କର, କାଳିଆ ଠାକୁରଙ୍କର ଦର୍ଶନ। ଏଇ ଅପୂର୍ବ ଦର୍ଶନ ଆଉ ଥରେ ଆର ବର୍ଷକୁ, ଆଉ ଥରେ ଆର ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଏହି ଦର୍ଶନ କରିବା ପାଇଁ। ଦେଖନ୍ତୁ ରଥରେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଏଇଠି ଆଉ ଟିକିଏ ପରେ ଆୟୋଜିତ ହେବ ଭଜନ ସମାରୋହ, ମହାପ୍ରଭୁଙ୍କର ସଙ୍ଗୀତ ଗାନ ହେବ ସେଠି। ମହାପ୍ରଭୁଙ୍କର ଦିବ୍ୟ ସଙ୍ଗୀତ ଗୁଡ଼ାକ ଗାନ କରାଯିବ। ଏଠି ବଡ଼ ବଡ଼ ବ୍ୟକ୍ତିତ୍ୱ ଗଣ ଆସି ଦୀପ ପ୍ରଜ୍ୱଳନ କରୁଛନ୍ତି ଶୁଭାରମ୍ଭ କରିବା ପାଇଁ ଭଜନ ସମାରୋହକୁ। ଆପଣଙ୍କୁ ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।